ଅକ୍ଟୋବର 11 ତାରିଖ ମହାଷଷ୍ଠୀ ଠାରୁ ଆରମ୍ଭ ହେବାକୁ ଯାଉଛି ସିଦ୍ଧାର୍ଥ ଟିଭିର ମେଗା ଷ୍ଟାରର ମେଗା ଧାରାବାହିକ ମଙ୍ଗୁଳା କନ୍ୟା। ସେତେବେଳ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଭେଟିବା ଆମ କଳାକାରମାନଙ୍କୁ ଓ ତାଙ୍କ ମୁହଁରୁ ଜାଣିବା ମଙ୍ଗୁଳା କନ୍ୟାର ପରଦା ପଛ କାହାଣୀ। ଜଣଙ୍କୁ ଆମ କ୍ୟାମେରା ବହୁତ ଖୋଜୁଛି, ମିଳୁନାହାନ୍ତି। ହେଇ ତ ମିଳିଗଲେ, ମଙ୍ଗୁଳା କନ୍ୟାର ନାୟିକା, ମାନେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଶ୍ୱେତଲାନା। ଟିକେ କଥା ହେଇଯିବା।
ଆଜି ପ୍ରଥମ ଦିନ ସୁଟ୍ର। ଅବଭିୟସଲି ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି, ଆଉ ମୁଁ ବି ସେତିକି ନର୍ଭସ୍ ବି ଏକ୍ସାଇଟେଡ଼ ବି। ଚାଲିଛି ଆମର ସୁଟିଂ ଚାଲିଛି। ଆଉ ଲକଡାଉନରେ ତ ଯେମିତି ସମସ୍ତଙ୍କ ଅବସ୍ଥା ହେଇଥିଲା, ଆମର ଷ୍ଟାର୍ଟ ହବ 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 ବୋଲି ହେଇପାରୁନଥିଲା। ଫାଇନାଲି ଆଜି ସୁଟିଂ ଆମର ଷ୍ଟାର୍ଟ ହେଲା। ତ ଆପଣମାନେ ଦେଖୁଥାନ୍ତୁ, ୱେଟ୍ କରିଥିବେ, ବହୁତ ଏକ୍ସାଇଟେଡ଼ ବି ଥିବେ ଆପଣମାନେ, ଦେଖୁଥାନ୍ତୁ ଆଉ ଆମମାନଙ୍କୁ ଏମିତି ଭଲ ପାଉଥାନ୍ତୁ, ଆମମାନେ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରୁଥିବୁ। ଅବଭିୟସଲି ଏଇଟା ଶୁଣିଲା ପରେ ତ ଲୋକମାନେ ମୋତେ ବହୁତ ପଚାରିଲେଣି, ଏଇ ତିନି ଜଣ, ତମମାନେ ତିନି ଜଣ ସମୋସା ମାନେ ଟ୍ରାଏଙ୍ଗଲ୍ ପୁଣି ଥରେ ଆସୁଛ, ମାନେ ପୁଣି ବୋଧେ ସେମିତି ସେଇ ପୁରୁଣା ସିରିଏଲ୍ ପାର୍ଟ 2 ବୋଧେ କିଛି ହେବ। ମୁଁ କହିଲି ହଁ, ଦେଖନ୍ତୁ, ଦେଖିଲେ ଜାଣିବେ। ଏବେଠୁ ଯଦି ମୁଁ ସବୁ କିଛି ରିଭିଲ୍ କରିଦେବି ତାହେଲେ ଆଉ ବମ୍ ବ୍ଲାଷ୍ଟ ହେବନି। ହଁ, ସୁଧାଂଶୁ ସାର୍ଙ୍କ ସହିତ ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, ମୁଁ ଏତେ ବଡ଼ ଗୋଟେ ଲେଜେଣ୍ଡଙ୍କ ସାଙ୍ଗରେ ମୁଁ କେମିତି କାମ କରିବି। ଫାଇନାଲି ଆମ ସିରିଏଲରେ ସେ ଡିରେକ୍ଟର, ଆଉ ବହୁତ ଭଲ ଲାଗୁଛି ତାଙ୍କ ସାଙ୍ଗରେ କାମ କରି। ପ୍ରଫେସନାଲିଜିମ୍ର ମାନେ ଏତେ ସୁନ୍ଦର, ସେ ଏତେ ସୁନ୍ଦର ତାଙ୍କ ଡିରେକ୍ସନ୍। ଆଉ ସୀତା ସାର୍, ସୁଧାଂଶୁ ସାର୍, ଆଉ ଆମେ ମାନେ ଆମର ଯେତିକି ଜଣ ବି ଅଛନ୍ତି, ଆମ କାଷ୍ଟ ଯେତିକି ଜଣ ଅଛନ୍ତି, ସମସ୍ତେ ଏକ ସେ ବଢ଼କର ଏକ। ତ ଏଇଟା ଗୋଟେ ଆପଣମାନଙ୍କୁ ଦେଖିବାକୁ ବି ବହୁତ ଭଲ ଲାଗିବ, ଗୋଟେ ଧମାକା ଟାଇପ୍ର ହେଉଛି ଏଇଟା। ମୁଁ କନଫ୍ୟୁଜ୍ ହେଇଯାଏ ଏବେ ବି, ମୋ ପାଟିରୁ ବାହାରିଯାଏ ଦେଖନ୍ତୁ କେବଳ ସାର୍ଥକ ଟିଭିରେ ସିଦ୍ଧାର୍ଥ, ସାର୍ଥକ, ସିଦ୍ଧାର୍ଥ, ମାନେ ସାର୍ଥକରେ ବି ଫର୍ଷ୍ଟ ଶୋ ଆମର ଥିଲା। ଇଭେନ୍ ସିଦ୍ଧାର୍ଥରେ ବି ସରଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କଲା ପରେ, ଫର୍ଷ୍ଟ ଏଗ୍ରିମେଣ୍ଟ କଲା ପରେ ମୋତେ ସେଇ ପୁରୁଣା ପୁରୁଣା ଟାଇପ୍ର ଫିଲ୍ ଆସୁଥିଲା। ଇଭେନ୍ ଆମର ଯେଉଁଠି ସୁଟିଂ ବି ହେଉଛି ସେଇ ପୁରୁଣା ଲୋକେସନ୍, ତ ସେଇ ମେମୋରିଜ୍ ଗୁଡ଼ା ବାପସ, 8 ଇୟର୍ସ ବ୍ୟାକ୍ ମେମୋରିଜ୍ ଗୁଡ଼ା ବାପସ ପଳେଇ ଆସୁଛି। ଏଇ ସିରିଏଲକୁ ନେଇକି ଆପଣ କନସେପ୍ଟରୁ ତ ମାନେ ନାଁରୁ ତ ଜାଣିପାରୁଥିବେ କନସେପ୍ଟଟା କ'ଣ। ବେଶୀ କିଛି ତ ମୁଁ ଏବେ କହିବିନି କନସେପ୍ଟ ବିଷୟରେ, ମୋ ଗେଟଅପ୍ ଦେଖିପାରୁଥିବେ ଆଉ କାଷ୍ଟ ବିଷୟରେ ତ ସବୁ ଜାଣିଥିବେ। ବାସ୍ ଏତିକି କହିବି, ଷ୍ଟେ ଟ୍ୟୁନ୍ଡ ୱିଥ୍ ଅସ୍, ଆଉ ଦେଖନ୍ତୁ ଆଗକୁ କେତେ ଭଲ ଭଲ ଷ୍ଟୋରି ନେଇକି ସିଦ୍ଧାର୍ଥ ଟିଭି ଆସୁଛି। ଆଉ ଆମ ସିରିଏଲକୁ ତ କେବେ ବି ଦେଖିବାକୁ ଭୁଲିବେନି। ମୁଁ ତମକୁ ସାହାଯ୍ୟ କରିବି କି?
ଓହୋ, ପ୍ରଥମ ଦିନର ସୁଟିଂ ବ୍ୟସ୍ତତାରେ ଆମ ସହ ଧକ୍କା ହେଇଗଲେଣି ମଙ୍ଗୁଳା କନ୍ୟାର ଡିରେକ୍ଟର ସୁଧାଂଶୁ ମୋହନ ସାହୁ ସାର୍। ଆମ ଟିମ୍ ତାଙ୍କ ସହିତ ଟିକେ କରିଥିଲା ଚଟପଟା ଗପସପ।
ଆଜି ଆମର ଆରମ୍ଭ ହେଲା ସିଦ୍ଧାର୍ଥ ଟିଭିର ମଙ୍ଗୁଳା କନ୍ୟା। ଆଉ ପ୍ରଥମେ ଯେହେତୁ ଗୋଟେ ଚ୍ୟାନେଲ୍ ଲଞ୍ଚ ହେଉଛି, ଚ୍ୟାନେଲ୍ର ପ୍ରଥମ ସିରିଏଲ୍ ଲଞ୍ଚ ହେଉଛି, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ସିଦ୍ଧାର୍ଥ ଟିଭିର MD Sitaram Agarwal ଗୋଟେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ମୋ ଉପରେ ବିଶ୍ୱାସ କରିଛନ୍ତି। ତେଣୁକରି ଏକ୍ସପେକ୍ଟେସନ୍ ସମସ୍ତଙ୍କର ନିହାତି ରହିବ। ଆଉ ମୋ ଉପରେ ଆହୁରି ପ୍ରେସର ବଢ଼ିଯାଉଛି, ବହୁତ ଭଲ କରିବାକୁ ମୁଁ ଚେଷ୍ଟା କରୁଛି। ଆଉ କେମିତି ଲୋକଙ୍କ ପାଖରେ ଆଦୃତ ହେଇପାରିବ ଏ ସିରିଏଲ୍, ଆମେ ବର୍ତ୍ତମାନ ଆଜିଠୁ ସମସ୍ତେ ମିଶିକି ଆମ ଟିମ୍ ସମସ୍ତଙ୍କ ସହଯୋଗରେ, ସବୁ ଆର୍ଟିଷ୍ଟଙ୍କ ସହଯୋଗରେ କେତେ ଦୂର ଭଲ କରାଯାଇପାରିବ ତା ଉପରେ ଆମେ ପୁରା ଚେଷ୍ଟା କରୁଛୁ। ଆଉ ମୁଁ ଏଥିରେ ନିଃସନ୍ଦେହ ଯେ ଆମେ ଏଥିରେ ସକ୍ସେସ୍ ହେବା ଆଉ ଆମ ସିରିଏଲ୍ ଲୋକ ପସନ୍ଦ କରିବେ। As a story, drama, music ଏବଂ ମେକିଂ, ଏଭ୍ରିଥିଙ୍ଗ। ଏଇଟା ଆକ୍ଚୁଆଲି ଗୋଟେ ଏ କାହାଣୀଟା ଗୋଟେ ଯେଉଁ କାହାଣୀ ଏଇ ଟାଇପ୍ର ବହୁତ ନୂଆ ଟାଇପ୍ର କଥା ଏଥିରେ ରହିଛି। ମ୍ୟୁଜିକାଲ ଲଭ୍ ଷ୍ଟୋରି ବି କହିଲେ ଅତ୍ୟୁକ୍ତି ହେବନି। ଆଉ ଏଇ ସିରିଏଲ୍ ଭିତରେ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଧୀରେ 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 ଗ୍ରୋ ହେଉଛି, ଯେଉଁଟାକି ଦର୍ଶକଙ୍କ ହୃଦୟକୁ ଛୁଇଁବ। ସେଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ। ତା ସାଙ୍ଗକୁ ଇମୋସନାଲ୍ ଡ୍ରାମା। ତେଣୁକରି ଭଲ ଲାଗୁଛି କାମ କରିବା ପାଇଁ ଆର୍ଟିଷ୍ଟମାନଙ୍କ ସହିତ। ପୁରୁଣା ଆର୍ଟିଷ୍ଟମାନେ ବହୁତ ଅଛନ୍ତି, ଭଲ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି। ତେଣୁକରି ମୁଁ ତ କହିବି ଏଇଟା ଗୋଟେ positive sign Odisha TV industry ପାଇଁ, ସିରିଏଲ୍ ଇଣ୍ଡଷ୍ଟ୍ରି ପାଇଁ। ଆଉ ଭଗବାନଙ୍କ ଆଶୀର୍ବାଦ ଆମକୁ ଦରକାର, ଆଉ ଦର୍ଶକମାନଙ୍କ ଆଶୀର୍ବାଦ ଆମକୁ ଦରକାର ଆଉ ଏ ସିରିଏଲଟିକୁ ସଫଳ କରିବା ପାଇଁ। ଷ୍ଟାରକାଷ୍ଟ ଯେଉଁମାନେ ଅଛନ୍ତି, ଦର୍ଶକଙ୍କ ଉତ୍କଣ୍ଠା ଯଦି ବଢ଼ିଯାଇଛି, ଆଉ ସେଇଟା ନିଶ୍ଚିତ ପୂରଣ ହେବ। ଯେଉଁଟା ଦର୍ଶକମାନେ ଭାବୁଛନ୍ତି, ଆଗ ପ୍ରଥମେ ଯେଉଁ ସାର୍ଥକ ଟିଭି ଆରମ୍ଭ କରିଥିବା ସୀତାରାମ ଅଗ୍ରୱାଲ ସାର୍ଥକ ଟିଭି ଆରମ୍ଭ କରି ତାକୁ ସକ୍ସେସର ଚରମ ସୋପାନରେ ପହଞ୍ଚେଇଥିଲେ, ସେହି ସୀତାରାମ ଅଗ୍ରୱାଲ ବର୍ତ୍ତମାନ ଆରମ୍ଭ କରୁଛନ୍ତି ସିଦ୍ଧାର୍ଥ ଟିଭି। ତାଙ୍କ ଉପରେ ବି ବହୁତ ଲୋକଙ୍କର ଆଶା ବିଶ୍ୱାସ ରହିଛି, ଆଉ ସେ ନିଶ୍ଚିତ ତାଙ୍କ ଆଶା ବିଶ୍ୱାସକୁ ପୂରଣ କରିବେ ବୋଲି ମୋର ବି ଆଶା।
ଆମେ ଆମ କାମ କରିବୁ। ଭେଟ ହେଇଯାଇଛନ୍ତି ନାୟିକାଙ୍କ ମା ଭୂମିକାରେ ନଜର ଆସିବାକୁ ଥିବା ଭେଟରାନ୍ ଆକ୍ଟ୍ରେସ୍ ନମିତା ମଲ୍ଲିକ। ତାଙ୍କ ସହିତ ଟିକେ କଥା ହେବା।
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ସିଦ୍ଧାର୍ଥ ଚ୍ୟାନେଲର ପ୍ରଥମ ସିରିଏଲ, ପ୍ରଥମ ଦିନର ସୁଟିଂ ଆଜି। ଆଉ ମୁଁ ତ ଏଥିରେ ହିରୋଇନର ମାଆର କ୍ୟାରେକ୍ଟର କରୁଛି। ବହୁତ ସୁନ୍ଦର ୟୁନିଟି ଗୋଟେ, ବହୁତ ଭଲ ୟୁନିଟି ଆଉ ବହୁତ ଭଲ କନସେପ୍ଟ ନେଇକି ଆମେ ଆସୁଛୁ। ଆଜି ସୁଟିଂ ତ ମୁଁ ପୁରା ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଏ ସିରିଏଲ ନିଶ୍ଚୟ ଆଉ ଏ ଚ୍ୟାନେଲ ଏ ସିରିଏଲ ନିଶ୍ଚୟ ନାଁ କରିବ, ନୋ ଡାଉଟ୍। ତ ଆମେ ଆମର 100% ଦେବା, ଆମ ଡ୍ୟୁଟିଟାକୁ ଆମେ ଠିକ୍ରେ କରିବା। ତ ତାପରେ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ ଆଣ୍ଡ ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଭଗବାନ ଯଦି ଚାହିଁବେ ତାହେଲେ ଏ ସିରିଏଲ ନିଶ୍ଚୟ ଭଲ ହେବ। ତାଙ୍କ ପାଖେ ତ ଏକ୍ସପିରିଏନ୍ସ ବହୁତ, ତାଙ୍କ ଏକ୍ସପିରିଏନ୍ସକୁ ସେ ଏଥିରେ ପୁରା ମାତ୍ରାରେ ୟୁଟିଲାଇଜ୍ କରିଛନ୍ତି। ଆମେମାନେ ତାଙ୍କୁ ସହଯୋଗ କରୁଛୁ, ତ ତାଙ୍କର ଏକ୍ସପିରିଏନ୍ସ ନିହାତି ଭାବରେ କାମ ଦେବ। ବହୁତ ଦିନର ସେ ଜଣେ ଇଣ୍ଡଷ୍ଟ୍ରି ସାଙ୍ଗରେ ଲିଙ୍କ ହେଇଥିବା ଲୋକ, ତ ତାଙ୍କ ପାଖରେ ସେ ଏକ୍ସପିରିଏନ୍ସ ମେକ୍ସ ମ୍ୟାନ୍ ପରଫେକ୍ଟ। ତ ସେଇ ଏକ୍ସପିରିଏନ୍ସକୁ ନିଶ୍ଚୟ ସେ କାମରେ ଲଗାଇବେ ଆଉ ଆମେମାନେ ବି ତାଙ୍କୁ ସହଯୋଗ ନିଶ୍ଚୟ ଭାବରେ କରିବୁ। ଭେରି ଗୁଡ୍ ୟୁନିଟ୍, ଆଉ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ହେଉଛନ୍ତି ବହୁତ ପୁରୁଣା। ଆଉ ଡାଇରେକ୍ଟର ତ ସୁଧାଂଶୁ ଭାଇ ଅଛନ୍ତି, ଆଉ ଓଡ଼ିଶାରେ ବୋଧେ ସୁଧାଂଶୁ ଭାଇଙ୍କୁ ସମସ୍ତେ ଜାଣିଥିବେ। ସୁଧାଂଶୁ ସାହୁଙ୍କୁ, ତାଙ୍କ କାମ ବି ବହୁତ ନିଆରା, ସେ ନିଶ୍ଚୟ ଭଲ କରିବେ, ଏଥିରେ କିଛି ପଚାରିବାର ନାହିଁ। ଦର୍ଶକମାନଙ୍କୁ ଏତିକି କହିବି, ଗୋଟେ ନୂଆ ଚ୍ୟାନେଲ୍ ତ ସିଦ୍ଧାର୍ଥ ଚ୍ୟାନେଲ୍ ମଙ୍ଗୁଳା କନ୍ୟା, ଆପଣମାନେ ସିଓର ଦେଖିବେ। ଆମେ ଆସୁଛୁ ବହୁତ ଜଲ୍ଦି। ଖାଇବା ହେଇଗଲାଣି, ସମସ୍ତେ ଆସ, ମୁଁ ବାଢୁଛି। ହଁ।
ଏବେ ଆମ କ୍ୟାମେରାରେ କଏଦ ହେଇଛନ୍ତି ନାୟିକାଙ୍କ ବାପା ଭୂମିକାରେ ନଜର ଆସିବାକୁ ଥିବା ଆମର ଆଉ ଜଣିଏ ଭେଟରାନ୍ ଆକ୍ଟର ଧୀର ମଲ୍ଲିକ ସାର୍। ଟିକେ ତାଙ୍କ ସହିତ କଥା ନହେଲେ ମନଟା ଭଲ ଲାଗିବନି।
ସିଦ୍ଧାର୍ଥ ଟିଭିର ଏ ଯେଉଁ ପ୍ରଥମ ସିରିଏଲଟି ହେଉଛି ମଙ୍ଗୁଳା କନ୍ୟା, ଏ ଧାରାବାହିକ ନାଁଟି ଆଗେ ଗୋଟେ ସେନ୍ସେସନ୍ କ୍ରିଏଟ୍ କରିବ। ଆମର ଓଡ଼ିଆରେ ମଙ୍ଗୁଳା କନ୍ୟା ଶୁଣିଲେ ମନଟା କେମିତି ହେଇଯାଏ। ତେଣୁ ଇଏ ଗୋଟେ ସସ୍ପେନ୍ସ, ଏଇଟା ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଏକ କୌତୂହଳ ସୃଷ୍ଟି କରିବ ଆକୁ ଦେଖିବା ପାଇଁ। ଏଇଟା ପ୍ରଥମେ ଦର୍ଶକଙ୍କୁ ଆକର୍ଷିତ କରିବ। ତା ଛଡ଼ା ଆଉ ଗୋଟିଏ ହେଉଛି ଯେ ଏଥିରେ ଜଣାଶୁଣା ପ୍ରଡ୍ୟୁସର ଆକ୍ଟର ପ୍ରଦ୍ୟୁମ୍ନ ଲେଙ୍କା ହେଉଛନ୍ତି ଆଡ଼ଭାଇଜର। ତାଙ୍କର ପୁତୁରା ଏବଂ ତାଙ୍କର ସହଯୋଗୀ ସାଥୀମାନେ ୟାକୁ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଗାଇଡ଼ାନ୍ସରେ ଭଲ କାମ ହେବ। ମୁଁ ଯାହା ଶୁଣୁଥିଲି, ଷ୍ଟୋରିଟି ବହୁତ ଅଫବିଟ୍ ଷ୍ଟୋରି। ୟା ଭିତରେ ସବୁ ରକମର ରହିଛି, ଦ୍ୱନ୍ଦ୍ୱ ରହିଛି, ପ୍ରେମ ରହିଛି, ହାସ୍ୟରସ ରହିଛି, ସବୁ ରକମର ମାନେ ଦର୍ଶକଙ୍କୁ ଖୋରାକ ଦେଲା ଭଳିଆ ଆଉ ମନୋରଞ୍ଜନ ଦେଲା ଭଳି ବିଷୟବସ୍ତୁ ମଧ୍ୟ ରହିଛି। ତା ଛଡ଼ା ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ଦକ୍ଷ ନିର୍ଦ୍ଦେଶକ ଜଣେ ସୁଧାଂଶୁ ସାହୁ ତାଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏ ସିରିଏଲଟି ତାଙ୍କ ଦ୍ୱାରା ଭଲ ଭାବରେ ତିଆରି ହୋଇପାରିବ। ତେଣୁ ଏ ଯେଉଁ ମେକିଂ ଅଫ୍ the serial, ଏଥିରେ ନିର୍ଦ୍ଦେଶକଙ୍କ ଉପରେ ଅଧିକ ନିର୍ଭର କରେ। ତେଣୁ ସିଏ ବହୁତ ସିରିଏଲ ସିନେମାରେ ଯେତେବେଳେ ଦେଇସାରିଛନ୍ତି ନିର୍ଦ୍ଦେଶନା, ତେଣୁ ତାଙ୍କ ହାତରେ ଏ ସିରିଏଲଟି ନିଶ୍ଚିତ ଭାବରେ ହିଟ୍ ହେବ ବୋଲିକି ମୋର ଆଶା ଏବଂ ଆକୁ ଦର୍ଶକ ନିଶ୍ଚିତ ଭାବରେ ଦେଖିବେ ଏବଂ ଏହା ଦର୍ଶକ ଆଦୃତି ଲାଭ କରିବ।
ଓହୋ, ଏତେ କାମ ଥାଏ ପରଦା ପଛରେ! ଆମେ ତ ଭଲ ଦେଖିଲୁ, ଆମେ ଏତେ କଥା କାହିଁ ଜାଣିବୁ? ସତରେ ପୁରା ଟିମ୍ର ଡେଡିକେସନକୁ ସଲ୍ୟୁଟ୍। ଯାଉନି ମ, ପୁଣି ଆସିବି କିଛି ମଜାଦାର ଭିଜୁଆଲ ସହ। ନେଇଯିବା ଗୋଟିଏ ଛୋଟିଆ ବିଜ୍ଞାପନ ବିରତି।